ପିଲାମାନେ, ଶୁଭ ସକାଳ। I welcome you all to my English class. ପିଲାମାନେ, ଗତ କ୍ଲାସ୍ରେ ଆମେ ଗୀତଟିକୁ ଭଲ ଭାବରେ ଆବୃତ୍ତି କରିଥିଲେ। ମନେ ପକାଅ। Yes, The Monkey from Raigarh. ଆମେ ଭଲ ଭାବରେ ଗୀତଟି ପଢ଼ିଥିଲେ। ମୁଁ ତୁମକୁ ଶେଷରେ କିଛିଟି ପ୍ରଶ୍ନ ପଚାରିଥିଲି, ତୁମେ ତାର ପୁରା ସଠିକ୍ ଆନ୍ସର ଦେଇଥିଲ। ମୁଁ ବହୁତ ଖୁସି ହେଇଥିଲି ଏବଂ ଆମର ସେଇ କ୍ଲାସ୍ଟି ସମ୍ପୂର୍ଣ୍ଣ ଭାବେ ବହୁତ ବଢ଼ିଆ ହେଇଥିଲା। ତୁମମାନଙ୍କର participation, you participated very nicely in the previous class. ବର୍ତ୍ତମାନ ଆମେ ଦେଖିବା ଆମେ ଆଉ କେତେ ଦୂର ବୁଝିପାରିଛେ ସେହି ପଏମ୍ ବା ରାଇମ୍ଟାକୁ। ବର୍ତ୍ତମାନ ଆମେ ଦେଖିବା। ଦେଖ ପିଲାମାନେ, ଭଲ ଭାବରେ ତମେ ସେ ପଏମ୍ଟା ଦେଖିଛ। ବହିଟାକୁ ବନ୍ଦ କର। ବନ୍ଦ କଲ? ଠିକ ଅଛି। ବର୍ତ୍ତମାନ ତୁମେ ଦେଖିପାରୁଥିବ ଯେ ସେ ପଏମ୍ର କିଛି ଅଂଶ ଆମେ ଲୁଚେଇ ଦେଇଛୁ। ତମେ ଦେଖିଥିବ, ସେ ଜାଗାରେ କିଛି ଲେଖା ହେଇନି, "There was a dash from Raigarh." ବର୍ତ୍ତମାନ ତମେ ଯେହେତୁ ପଏମ୍ଟାକୁ ଭଲ ଭାବରେ ସାଇଲେଣ୍ଟଲି ପଢ଼ିଛ ଏବଂ କେତେଥର ଆବୃତ୍ତି କରିସାରିଛ, ଶୁଣି ଶୁଣି ମଧ୍ୟ ସାରିଛ, ବର୍ତ୍ତମାନ କହିଲ ଦେଖି, "There was a dash from Raigarh" କ'ଣ ହବ ତା ଉତ୍ତରଟି? Yes, very good, very good. You are really nice. There was a monkey from Raigarh. ବଢ଼ିଆ, very good, very good, nicely. Okay. Who dash on a tiger? Who dash on a tiger? Montu, can you give the answer? Yes, rode on a tiger. Yes, you rode on a tiger. Now you can go to the third line. ତୃତୀୟ ଲାଇନଟାକୁ ଦେଖ। They returned from the dash. They returned from the dash. What? What? Yes, very good. Really, I am proud of you all. Right, they returned from the right. Very good, very good. With the monkey dash. କହିଲ ଦେଖି, with the monkey? Yes, inside. Inside. Yes, you are right. You are correct. And the smile on the face of the dash. Who was smiling? Who was really smiling? Yes, the tiger. And the smile on the face of the tiger. Very good. ବଢ଼ିଆ ଜାଣିଛ ଆଉ। ଶେଷ ଲାଇନ ଦେଖ। Please look at the last line. There was a monkey from. Earlier in the earlier class, I told you that Raigarh was the name of a place. Yes, you're right. Absolutely correct. Raigarh. Yes, there was a monkey from Raigarh. Very ଚାଲାକ, ବହୁତ ଚାଲାକ। ଆଉ ପ୍ରଥମ ଲାଇନ ଦେଖିଦେଇଛ, the monkey was from. Yes, very good. ବଢିଆ ତ, ବହୁତ ବଢିଆ ତମେ ଉତ୍ତର ଦେଇଛ। ବର୍ତ୍ତମାନ ଆମେ ଆର ଦ୍ୱିତୀୟ ପାର୍ଟଟାକୁ ଯିବା। ଠିକ ଅଛି। ବର୍ତ୍ତମାନ ଦେଖ, ତମେ କେତେ ଦୂର ସ୍ପେଲିଂ ଜାଣିଛ ତାହା ଆମେ ଜାଣିବା। Insert correct letters. Insert correct letters. ଦେଖ, monkey, MONK dash Y, କ'ଣ ହବ କହିଲ ଦେଖି? Yes, very good, MONKEY. You have given the right answer. ତାପରେ ଦେଖ, FA-E, ମନେ ପକାଅ। Yes, face, FACE. ବଢିଆ କହିଲ। ଆଉ ତାପରେ ମନେ ଅଛି ନା? ଟିକେ ପଏମଟାକୁ ମନେ ପକାଅ। ୟେସ୍, SM-LE, କୁହ ଦେଖି। Yes, you are absolutely correct. SMILE, smile. ବଢିଆ ଉତ୍ତର ଦେଇଛ। ଆଉ ଏଇଭଳି ଯଦି ତମେ ଉତ୍ତର ଦେଇ ଦେଇ ଚାଲିବ, ବହୁତ ବଢିଆ ଥିବ। ତାପରେ ଦେଖ, TI-ER। ଓ, ମଲ୍ଟିପୁଲ ଆନ୍ସର, ବହୁତ ଜଣ ଉତ୍ତର ଏକା ସାଙ୍ଗେ ଦେଲ। ଟାଇଗର ମେନ୍ କ୍ୟାରେକ୍ଟର ଆଉ ଜାଣିଛ ଟାଇଗର ଆଉ। ହଁ, ୟେସ୍। ତାପରେ କ'ଣ ଦେଲ?
Yes, I dash S I D dash. କାହିଁ ଉତ୍ତର ଆସିଲାନି? ଆଉ ଟିକେ ଭଲ ଭାବରେ ଚିନ୍ତା କର। ଓ, ଦିଟା ଡ୍ୟାସ୍ ଦିଆହେଇଛି। ଓ ହଁ, ତମେ ପୁରା ଠିକ ଅଛ। INSIDE, inside, inside. You are absolutely right. ବହୁତ ବଢିଆ। ଏଇଭଳି ତମେ ଯଦି ଉତ୍ତର ଦେବ, ମୁଁ ବହୁତ ଖୁସି ହେବି ଏବଂ ତମକୁ ପ୍ରାଇଜ ମଧ୍ୟ ଦିଆହବ। ଠିକ ଅଛି। ତାପରେ କ'ଣ ହେଲା? R dash G R, riger. Yes. ବର୍ତ୍ତମାନ ତମେ ଦେଖ, ତମେ ଦେଇଥିବା ଆନ୍ସର ଏ ସ୍କ୍ରିନ୍ ଉପରେ ମଧ୍ୟ ଆସିଲା। ତୁମେ 100କୁ 100 ଭାଗ ଠିକ କରିଛ। You are correct. ବଢିଆ ଉତ୍ତର ଦେଇଛ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଦେଖିବା, ଆଉ ଟିକେ ଆଗକୁ ଯିବା। ପିଲାମାନେ, ସବୁ ପ୍ରଶ୍ନର ଉତ୍ତର ଦେଇସାରିଲ। ବର୍ତ୍ତମାନ ଦେଖ, ରିଆରେଞ୍ଜ ଦ ଲେଟର୍ସ। ଅସଜଡ଼ା ହେଇ ଲେଖା ହେଇଛି ଲେଟର ଗୁଡାକ। ଲେଟର ଗୁଡାକ ଠିକ ରହିଲେ ହିଁ ଗୋଟେ ୱାର୍ଡ ତିଆରି ହବ, ତମେ ଜାଣିଛ ଭଲ ଭାବରେ। ସୋ ଟିକେ ଚିନ୍ତା କର। ଖାତା ପେନ୍ କାଢିଲ? ହଁ, ଦେଖ, ଜଲ୍ଦି ଲେଖିଦିଅ। ଗୋଟେ ମିନିଟ୍ ଟାଇମ୍ ଦଉଛି। ଜଲ୍ଦିଟା ତମେ ନୋଟ୍ କରିଦିଅ, ତାପରେ ତମକୁ ଭାବିବାକୁ ଟିକେ ସମୟ ଲାଗିବ। ଜଲ୍ଦି ନୋଟ୍ କରିଦିଅ। ଉଲ୍ଟା ପାଲ୍ଟା ଦେଇଛି, କନଫ୍ୟୁଜନ ହବନି। ଟିକେ ଚିନ୍ତା କଲେ ଠିକ ୱାର୍ଡଟି ତମେ ଜାଣିପାରିବ। ଛଅଟି ୱାର୍ଡ ଦେଇଛି ମୁଁ, ସ୍କ୍ରିନରେ ତମେ ଦେଖିପାରୁଥିବ। ଜଲ୍ଦି ଲେଖିଦିଅ, ଜଲ୍ଦି ଲେଖ। ଉଲ୍ଟା ପାଲ୍ଟା ୱାର୍ଡ ସାଇଡରେ ତମେ କରେକ୍ଟ ୱାର୍ଡଟା ଲେଖିବ। You have to rearrange the letters in order to form the correct word. Yes, correct word. Yes. ହଁ, କିଏ ହାତ ଟେକିଲ? ପ୍ରଥମଟା କ'ଣ? MONKEY. Yes, you are right. Very good, very good. I also want answers from the girl side. Yes, tiger. The second one is tiger, TIGER. ତୃତୀୟଟାରେ ଅଟକି ଗଲ, ତୃତୀୟଟାରେ ଅଟକି ଗଲ। ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଜଲ୍ଦି ଆନ୍ସର ଦିଅ। ଲେଖିକି ମତେ ଦେଖାଅ, କିଏ କହିପାରିବ? ହଁ, the last one, last one. Yes. କ'ଣ ଲେଖିଲ? କ'ଣ କୁହତି, କୁହ ଟିକେ। Return, RETURN. Absolutely correct. ବଢିଆ ଲେଖିଲ, ବହୁତ ବଢିଆ, ଆଉ ବହୁତ ବଢିଆ। ହଁ, ସେପଟ ସାଇଡ ଯିବା ବର୍ତ୍ତମାନ। ହଁ, ଶେଷରେ ଯେ ଝିଅଟି ବସିଛି, ଉତ୍ତରଟି ଦିଅ। ହଁ, RODE, road. Very good. ବଢିଆ, ତମେ ଜାଣିବାକୁ ପାଇଛ। ଆଉ ହଁ, ତାପରେ ଟିକେ କଷ୍ଟ ଲାଗୁଛି କି? କାହିଁକି ହାତ ଟେକିନ ଏବେ ଯାଇକି? ହାତ ଟେକିନ? ଓ, ଭେରି ଗୁଡ। କହିଲ ଦେଖି କଣ ଏଇଟା? ଦି ଜଣ ହାତ ଟେକିଦେଲ। ହଁ, କଣ ହବ? From, FROM. Very good. ମୁଁ ଦେଖିପାରୁଛି ତମର ଆନ୍ସରଟା ବହୁତ ବଢିଆ ଲାଗିଲା, ବହୁତ ଖୁସି। ତାପରଟା କୁହ। ହଁ, ଜଲ୍ଦି। ସେ ଆଗେ ଯିଏ ବସିଛନ୍ତି ସେ କହିଦେବେ। ଆଉ ହଁ, ତିନି ଜଣ ଆନ୍ସର ଟେକିଦେଲ। Right, RIDE. Very good, you are absolutely right. ବର୍ତ୍ତମାନ ତମେ ଦେଖିବା, ଏ ଯୋଉ ଛଅଟି ଗୁଡାକ ରିଆରେଞ୍ଜ ଦ ଲେଟର ମଧ୍ୟ ତମେ ଠିକ ଭାବରେ କରିସାରିଛ। ତାର ଅର୍ଥ ତୁମେ ସ୍ପେଲିଂ ମଧ୍ୟ ପ୍ରତ୍ୟେକ ୱାର୍ଡର ତୁମେ ଭଲ ଭାବରେ ଜାଣିପାରୁଛ। ଦେଖ, ମଙ୍କି, ତାପରେ ଟାଇଗର, ତାପରେ ରିଟର୍ନ, ତାପରେ ରୋଡ, ତାପରେ ଫ୍ରମ୍, ତାପରେ ride. So you have given all the answers correctly. It's really nice, all of you. ବହୁତ ବଢିଆ ଆନ୍ସର ଦେଇଛ। I am very happy. ବର୍ତ୍ତମାନ ଆମେ ଟିକେ ଆଗକୁ ଯିବା। ଦେଖ, write the poem in its correct order. କ'ଣ ଲେଖା ହେଇଛି? Write the poem in its correct order. ଆଗ ପ୍ରଶ୍ନର ଉତ୍ତର କ'ଣ ଥିଲା? ରିଆରେଞ୍ଜ ଦ ୱାର୍ଡସ୍। ଲେଟର ଗୁଟାକ ଅସଜଡ଼ା ଥିଲା, ତାକୁ ସଜଡ଼େଇକି ଠିକ ୱାର୍ଡ ଫର୍ମେସନ କଲ, ବଢିଆ ତିଆରି କଲ, ବହୁତ ଖୁସି ଲାଗିଲା। ବର୍ତ୍ତମାନ write the poem in its correct order. ତମେ ଭଲ ଭାବରେ ଦେଖିଛ, ତାର ଛଅଟି ଲାଇନ୍ ଅଛି, କିନ୍ତୁ ଏ ଜାଗାରେ କ'ଣ କରାହେଇଛି? ଲାଇନ୍ ଗୁଡାକ ଅସଜଡ଼ା କରାହେଇଛି। ବର୍ତ୍ତମାନ କାହା ପରେ କିଏ ତମେ ଠିକ ଭାବରେ ଲେଖିକି ମତେ ଦେଖେଇବ। ଠିକ ଅଛି, ମୁଁ ତମକୁ ଗୋଟିଏ ମିନିଟ ସମୟ ଦଉଛି। ତମେ ବର୍ତ୍ତମାନ ଦେଖ, ତାପରେ ଲେଖିକି ଦେବ।
ବା ପଢ଼ିବ। ଠିକ ଅଛି, ଗୋଟେ ମିନିଟ୍ ସମୟ ନିଅ, ଠିକ ଭାବରେ ଲେଖ। ବଢ଼ିଆ ଅଛି, ବଢ଼ିଆ ଅଛି। ଲେଖି ସାରିଲ? କେତେ ଜଣ ଲେଖି ସାରିଲ? 1, 2, 3, 4, 5, ପାଞ୍ଚ ଜଣ ଲେଖି ସାରିଲଣି। ୟେସ୍, 6, 7। ବଢ଼ିଆ, ଆଉ ସ୍ପିଡ୍ ଲେଖି ସାରିଛ। ଆଉ ତମ ରାଇଟିଂ ସ୍କିଲ୍ ମଧ୍ୟ ବଢ଼ିଆ ଅଛି। ବାহ, ତମ ମେମୋରିକୁ ମାନିବାକୁ ପଡ଼ିବ। ଭେରି ଗୁଡ୍। ତମେ ପୁରା କରେକ୍ଟ ଲେଖିଛ କି ନାହିଁ ଦେଖିବା। କାଇଁ କାଇଁ? ୟେସ୍, କାଇଁ, ଉପରକୁ ହାତ କରି ଦେଖେଇଲ ଖାତାଟା। ଓହ, ବଢ଼ିଆ। ଆଉ show me your notebook. Very nice, very nice. ଯାହା ହଉ, ତୁମେ ଠିକ ସେ ଆରେଞ୍ଜ କରିକି ଲେଖି ସାରିଛ। I am very happy with your performance. I hope you will do it again in the next class. ତୁମେ ଏହି ପରଫର୍ମାନ୍ସ ନେକ୍ସଟ କ୍ଲାସରେ ଦେବ ବୋଲି ମୋର ବହୁତ ଆଶା। ଆଉ ବହୁତ ଖୁସି ଲାଗିଲା, ତୁମେ କ୍ଲାସରେ ବହୁତ ବଢ଼ିଆ ପାର୍ଟିସିପେସନ କରିଛ ଏବଂ ପଏମଟାକୁ ଠିକ ଭାବରେ ଉପସ୍ଥାପନା କରିପାରିଛ, ରିଆରେଞ୍ଜ କରିପାରିଛ, ୱାର୍ଡ ଗୁଡ଼ାକୁ ରିଆରେଞ୍ଜ କରିପାରିଛ। Thank you, thank you all, thank you.